ଗୁରୁସ୍ୱାମୀ। ଓମ୍ ବିଶାଳ ବିଶ୍ୱସ୍ୟ ନିଧାନ ବୀଜಂ ବରಂ ବରେଣ୍ୟಂ ବିଧି ବିଷ୍ଣୁ ସର୍ବେ ବସୁନ୍ଧରାବାରି ବିମାନ ବହ୍ନି ବାୟୁସ୍ୱରୂପಂ ପ୍ରଣବಂ ବିବନ୍ଦେ। ମୂଳାଧାର କର୍ଣ୍ଣଧାର ସ୍ୱାଧିଷ୍ଠାନେ ସ୍ୱାଧୀନ ମଣିପୁର ପୁରୋହିତ ଅନାହତ ପ୍ରବୀଣ ବିଶୁଦ୍ଧରେ ଶୁଦ୍ଧ ଚିତ୍ତ ଆଜ୍ଞା ଚକ୍ର ଅନୁଜ୍ଞା ସହସ୍ରାର ସାର ଏକା ବ୍ରହ୍ମରନ୍ଧ୍ରର ପ୍ରଜ୍ଞା। ଓମ୍ ତ୍ୱମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତୁମେବ ସର୍ବ ମମ ଦେବ ଦେବ। ଚରମ ଦ୍ୱିତୀୟ ପୁଷ୍ପ ପ୍ରଥମ ପାଖୁଡ଼ା ଚତୁର୍ଥ ସଂଖ୍ୟା। ସବୁ ପ୍ରାପ୍ତି ମୋର ହଜିଯାଉ ପଛେ ମିଳୁ ସଦା ତମ କଲ୍ୟାଣ। ଭକ୍ତ ଦାସର ମାଗୁଣି ଶୁଣି ଭାବଗ୍ରାହୀ ଗୁରୁସ୍ୱାମୀ ଶ୍ରୀ ଶ୍ରୀ ଠାକୁର ଆମକୁ କଲ୍ୟାଣ ଦେଇ ଅଗଣିତ ଅନୁଗତ ଭକ୍ତ ଭାଇ ଭଉଣୀଙ୍କର ଭିକ୍ଷା ଥାଳି ପୂର୍ଣ୍ଣ କରିଛନ୍ତି। ଚରମ ପୃଷ୍ଠାରେ କଲ୍ୟାଣ ଦେଲି ତୋତେ ଏକ ନିୟମିତ ଧାରାବାହିକ ସ୍ତମ୍ଭରେ ପ୍ରଭୁପାଦ ଶ୍ରୀ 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 ଠାକୁରଙ୍କର ସ୍ୱହସ୍ତ ଲିଖିତ ଆଶୀର୍ବାଣୀ ବିଶ୍ୱ ଜନତାର ବେଦନାର୍ତ୍ତ ହୃଦୟରେ ଆଶା ଆଶ୍ୱାସନାର ପ୍ରଲେପ ଦେବା ପାଇଁ ପତ୍ରସ୍ଥ। ଲକ୍ଷ୍ୟପଥରେ ସକଳ ବାଧାବନ୍ଧ ଅତିକ୍ରମ କରି ଆଗେଇ ଯିବା ପାଇଁ ଏହା ପ୍ରତ୍ୟେକଙ୍କୁ ଉତ୍ସାହ ଦିଏ। ଏହା କେବଳ ଏକ ସୁଖ ପାଠ୍ୟ ବିଭାଗ ନୁହେଁ, ନିତ୍ୟ ପାଠ୍ୟ, ଅନୁସରଣୀୟ ଏବଂ ସକଳ ସମସ୍ୟା ଓ ଶଙ୍କା ଦୂର କରିବା ନିମନ୍ତେ ସମୟୋପଯୋଗୀ ପରାମର୍ଶରେ ରୁଦ୍ଧିମନ୍ତ। ଚରମରେ ମୋର କଳାମାଣିକ, ମୋ ନୟନ ପିତୁଳିରେ, ମୋ କଥା ମନେ ରଖିଛୁଟି ବାପ? ମନ କଣୁ ମୋତେ ପୋଛି ଦେଇ ନାହୁଁ ତ? ତୋର ନିତିଦିନର କାର୍ଯ୍ୟ ଜଞ୍ଜାଳ ମଧ୍ୟରେ ମୋତେ ଟିକିଏ ସ୍ଥାନ ଦେଉଛୁ ତ? ସକାଳୁ ବିଛଣା ଝାଡ଼ିବା ମାତ୍ରେ ମୋତେ ମନେ ପକାଇ ପାରୁଛୁ? ରାତିରେ ଶୋଇବା ବେଳେ ମୁଁ ତୋର ମନେ ପଡ଼ୁଛିଟି? ଶଯ୍ୟା ତ୍ୟାଗଠାରୁ ଆରମ୍ଭ କରି ପୁଣି ଶଯ୍ୟା ଗ୍ରହଣ କରିବା ପର୍ଯ୍ୟନ୍ତ ଦୈନନ୍ଦିନ ଯାହା ସବୁ କରିଯାଉଛୁ, ସେହି ସବୁ କର୍ମରେ ମୋତେ ଯୋଗ କରି ପାରୁଛୁ ତ? ଏହା ହିଁ ପରା ପ୍ରକୃତ କର୍ମଯୋଗ। ଏହି କର୍ମଯୋଗ ହିଁ ପରା ନିଷ୍କାମ କର୍ମ। ଏହି ସୂତ୍ରରେ କର୍ମ କଲେ କର୍ମଫଳ ଭୋଗ ହୁଏ ନାହିଁ। ଏହା ପରା ଅସଲ ତତ୍ତ୍ୱ। ଏହି ତତ୍ତ୍ୱରୁ ଜ୍ଞାନ ଉଦୟ ହୁଏ, ଜ୍ଞାନରୁ ମୁକ୍ତି ମିଳେ, ମୁକ୍ତିରୁ ଭକ୍ତିଭାବ ଆସେ, ଭକ୍ତିଭାବ ଆସିଲେ ତୁ ଭକ୍ତ ହୋଇଯିବୁରେ ଧନ, ମୋର ପ୍ରିୟ ଭକ୍ତ ହୋଇଯିବୁ। ଏଇଟି ସାର କଥା। ମନେ ରଖି ପ୍ରତିଦିନ ପ୍ରତ୍ୟେକ କାର୍ଯ୍ୟ କରୁଥିବୁ, ପାସୋରି ଯିବୁନି। ଚରମରେ ବାପ ଧନଟି ମୋର, ଏଇ ମାତ୍ର ଚତୁର୍ଥ ପାଦ ଏ ଜଗତରେ ପକାଇଲୁ, କିଛି ନୂଆ ଅନୁଭୂତି ପାଇଲୁଣି ତ? ପ୍ରଥମ ପାଦରେ ବଳ ସଞ୍ଚୟ କରି ଦ୍ୱିତୀୟ ପାଦକୁ ଦୃଢ଼ କଲୁଣି ତ? ତୃତୀୟ ପାଦରେ ତୋର ଢଙ୍ଗ ବଦଳାଇ ଚତୁର୍ଥ ପାଦ ପକାଇବାକୁ ଯାଉଛୁରେ ବାପ, ବୁଝୁଛୁ କି କିଛି? ଦେଖି ଦେଖି ପାଦ ପକାଇ ଚାଲିବୁ, ଲକ୍ଷ୍ୟ ସ୍ଥିର ରଖିଥିବୁ, ଅସ୍ଥିର ହେବୁ ନାହିଁ ବାପ। ଲୟ ଚହଲିଗଲେ ମନ ଚହଲିଯାଏ, ମନ ଚହଲିଗଲେ ଲକ୍ଷ୍ୟ ସ୍ଥିର ହେବ କିପରି? ଖସଡ଼ା ପଥ ପରା, ଖସଡ଼ି ପଡ଼ିବୁ ଯେ। ରେ ବାପ ଧନ, ଚାଲିବା ଧାରା ପରା ମୋ ପାଖରୁ ଶିଖି ନେଇଛୁ, ଭୁଲି ନାହୁଁ ତ ବାପ? ମନେ ରଖି ଯେମିତି ଶିଖାଇଛି ସେମିତି ପାଦ ପକାଇ ଆଗକୁ ଆଗକୁ ମାଡ଼ି ଚାଲିବୁ। ବାପରେ, ଭୟ କରିବୁନି, ନିର୍ଭୀକ ହୋଇ ତୋ ଲକ୍ଷ୍ୟ ପଥରେ ଚାଲିଥିବୁ। ଥମକି ଥକି ଅଟକି ଯିବୁନି ଧନମଣି ମୋର। ନିର୍ଭର କରିଥିବୁ, ନିର୍ଭର କଲେ ଅଭୟ ପାଇବୁ, ଅଭୟ ପାଇଲେ ଭୟ କଟିଯିବ। ନିର୍ଭୀକ ହୋଇଯିବୁରେ, ନିର୍ଭୀକ ହୋଇଯିବୁ। ଆମେ ପରା ସବୁବେଳେ ତୋ ପଛେ ପଛେ ସାହା ହୋଇ ରହିଛୁ, ଭୟ ଗୋଟାଏ କ'ଣ? ବୀର ବିକ୍ରମରେ ଶକ୍ତିର ସନ୍ତାନ ପରି ତୀବ୍ର ଗତିରେ ଆଗକୁ ମାଡ଼ିଯା, ଆଗକୁ, ଆହୁରି ଆଗକୁ। ଏଇ ତିନି ପାଦ ଯାଇ ଯେତିକି ପାଇଛୁ ସେତିକିରେ ସନ୍ତୁଷ୍ଟ ହୋଇ ଅଟକିଗଲେ ଚରମ ପ୍ରାପ୍ତି ହେବ କି ବାବୁ? ଚରମରେ ମୋ ଧନମଣି, ନିନ୍ଦା ପ୍ରଶଂସାରେ ବାନ୍ଧି ହୋଇ ଯିବୁ ନାହିଁ। ତାହା ମଧ୍ୟ ଆସକ୍ତି, ବନ୍ଧନ ମଧ୍ୟ, ତାହା ବି ମୋହ। ନିନ୍ଦା କିମ୍ବା ପ୍ରଶଂସା ମିଳୁ, ତାକୁ ସବୁ ପାଦରେ ଚଲାପଥରେ ଦଳି ମକଚି ଆଗକୁ ମାଡ଼ିଯିବୁ। ତିନି ପାଦରେ ଏ ଧରାଧାମ ଚମକି ଉଠିଲାଣି, ଆଉ ଦୁଇ ପାଦ ଆଗକୁ ଗଲେ ତୁ ପରା ଜଗଜ୍ଜୟୀ ହୋଇଯିବୁରେ। ତୋତେ ବଳି ବହକି ଆଉ କିଏ ଆଗେଇ ଯିବ କି? ତୁ ପରା ଅଗ୍ରଣୀ, ଅଗ୍ରଦୂତ ଏ ମର୍ତ୍ତ୍ୟଧାମକୁ ଚରମ ନାମ ଧରି ଓହ୍ଲାଇ ଆସିଛୁ ଚରମ ସନ୍ଦେଶ ଦେବା ପାଇଁ, ଚରମ ପ୍ରାପ୍ତିର ଲକ୍ଷ୍ୟ ନେଇ। ତୁ ଚରମ ଚରମ ପ୍ରାପ୍ତି କରାଇବୁ। ଚରମରେ ମୋର, ମୋ ବାପଟି ପରା, ଉଚ୍ଚନୀଚ ଭେଦଭାବ, ଜାତିଭେଦ ରଖିବୁ ନାହିଁ। ସମସ୍ତେ ସେଇ ଗୋଟିଏ ଜାତି, ମଣିଷ ଜାତି। ଗୋଟିଏ ଧର୍ମ, ମାନବ ଧର୍ମ, ସତ୍ୟ ସନାତନ ଧର୍ମ। ବହୁ ପୂର୍ବରୁ ଜାଣିଛୁ, ଶୁଣିଛୁ, ପଢ଼ିଛୁ, ଆମେ କହିଛୁ ପରା, ଏ ବସୁଧା ଗୋଟିଏ କୁଟୁମ୍ବ। ଏତେ ସହଜରେ ଭୁଲି ଯାଉଛୁ କିପରିରେ ବାୟା? ଲଜ୍ଜା, ଲଜ୍ଜା ତୋର ଗତିପଥ ରୋଧ କରୁଛି ପରା। ଥରେ ଜୋର କରି ସାମାଜିକ ଚଳଣିକୁ ଛାଡ଼ି ଲଜ୍ଜା, ସଙ୍କୋଚ, କୁଣ୍ଠା, ଭୟ ତଡ଼ି ଦେ ତୋ ହୃଦୟରୁ। ଲଜ୍ଜା, ଘୃଣା, ଭୟ ହିଁ ଆଧ୍ୟାତ୍ମିକ ଜୀବନ ପଥର କଣ୍ଟା। ସେ କଣ୍ଟା ଏଡ଼େଇ ଦେରେ ଧନ। ରେ ମୋର ପ୍ରିୟ ଚରମ, ଭୌତିକ ଜଗତର ଶିକ୍ଷାଗତ ଯୋଗ୍ୟତାକୁ ମାପି ଅନ୍ୟମାନଙ୍କୁ ହେୟଜ୍ଞାନ କରିବୁ ନାହିଁ। ଯେଉଁମାନେ ଜାଗତିକ ଶିକ୍ଷାର ମାପକାଠିରେ ତୋତେ ମାପି ତୁଚ୍ଛ ମଣୁଛନ୍ତି, ସେମାନଙ୍କ ଅଜ୍ଞତାକୁ କ୍ଷମା ଦେବୁ। ସେମାନେ କ'ଣ ତୋ ମହିମା ଜାଣିଲେଣି? ଅହଙ୍କାର କରିବୁ ନାହିଁ। ମାନ ସମ୍ମାନ, ଉପାଧି, ପଦବୀ, ପ୍ରତିପତ୍ତି ପଛରେ ଧାଇଁବୁ ନାହିଁ। ପରଶ୍ରୀ କାତର ହୋଇ ଆପଣାର ଅମଙ୍ଗଳକୁ ଆହ୍ୱାନ କରିବୁ ନାହିଁ। ଏ ସକଳ ପରା ମାନସିକ ବନ୍ଧନ। ଏ ବନ୍ଧନରେ ପଡ଼ିବୁନିରେ ମଣି। ସଦା ସର୍ବଦା ମୁକ୍ତ ହୋଇ ରହିଥିବୁ ମୋ ବାପ ଧନଟି ପରା। ଚରମରେ ମୋ ଏକୋଇର ବଳା ବିଶିକେଶନ, ସ୍ୱାର୍ଥବୁଦ୍ଧି ସମ୍ପନ୍ନ ହୋଇ ଦିନ ମାପିବୁ ନାହିଁଟି। ଭଲ ପାଇବୁ, ଦେହଘଷା ଭାବ ରଖିବୁ ନାହିଁ। ଯାହାକୁ ଯେତେ ବେଶୀ ଭଲ ପାଇବୁ, ତା'ଠାରୁ ସେତେ ଅଧିକ ଦୂରେଇ ରହିବୁ। ବହୁ ମିଳାମିଶା କରି ବିକୃତ ହେବୁ ନାହିଁ। ମୁଁ କହିଥିବା କଥାକୁ ସ୍ମରଣ କରି ଆପଣାର ଆଚରଣରେ ଫୁଟାଇବୁ। ଖାଲି ତୁଚ୍ଛାଟାରେ ବାକ୍ ବିତଣ୍ଡା କରିବୁ ନାହିଁଟି। ଲୋକେ କୁହାମୁଣ୍ଡା କପିଳା ବୋଲି ଭାବିନେବେରେ। ଯେତିକି କହୁଥିବୁ ତହିଁରୁ ଅଧିକ କାମରେ କରି ଦେଖାଇବୁ। ମୋ ବାୟା ହାତୀ, କର୍ମଯୋଗକୁ ପାଶୋରିବୁ ନାହିଁ ରେ ମଣି। ମୋ ଧନଟି ପରା, ମୋ ହୃଦୟରେ ବାନ୍ଧି ହୋଇ ରହିବୁ। ତୋ ସ୍ନେହରେ ମୋତେ ବାନ୍ଧିବାକୁ ଚେଷ୍ଟା କରିବୁ ନାହିଁ, ଠକିଯିବୁ। ଶୂନ୍ୟର ବନ୍ଧନରେ ସକଳ ଶୂନ୍ୟକୁ କିଏ ବାନ୍ଧି ପାରିବରେ? ନିରାଶ ହେବୁ ନାହିଁ। ତୁ ସେପରି ପାଗଳାମି କରିବୁ ନାହିଁ ପୁଅ। ଯାହା ଦେବୁ ତା ବଦଳରେ କିଛି ଆଶା ରଖିବୁନିରେ। ତୋ ମନକୁ ଯାହା ଆସୁଛି ଦେବୁ, ବାଧା ନାହିଁ। ସେ ସବୁ ତୋ ପାଇଁ ସାଇତି ରହିଛି, ରହିବ। ପ୍ରତିଦାନ ପ୍ରତ୍ୟାଶା କଲେ ସବୁ ଶୂନ୍ୟ, ସବୁ ନାସ୍ତି। ମୁଁ ପରା ଯାଚିଦେବି। ତୁଣ୍ଡ ଖୋଲି କହିବୁ କାହିଁକିରେ ପାଗଳା? ଚରମ ଧନରେ ମୋର, ଏ ସ୍ଥୂଳ ଜଗତରେ ନାନା ପଥ, ନାନା ମତ, ନାନା ଗତ ରହିଛି। ସେସବୁ ବୁଝି ବିଚାରି ନିଷ୍ପତ୍ତି ନେବା ଜୀବ ପକ୍ଷରେ କଷ୍ଟକର। ତୁ ଏ ସବୁର ଊର୍ଦ୍ଧ୍ୱରେ ରହିବୁ। ନିନ୍ଦା କରିବୁ ନାହିଁ। କେହି ତୋତେ ନିନ୍ଦା କଲେ ମୋ କଥା ମନେ ପକାଇବୁ। ମୋ ମୁହଁକୁ ଚାହିଁ ଧୀର ସ୍ଥିର ଶାନ୍ତି ହୋଇ ସହିଯିବୁରେ ଧନ। ଏତିକି ନିଶ୍ଚୟ ପରତେ ଯିବୁ। ତୁ ମୋର ପ୍ରିୟ ସନ୍ତାନ। ତୋ ବୁକୁରେ ମୋ ସ୍ୱହସ୍ତ ଲିଖିତ ବାଣୀ ରହିଛି। ତହିଁରେ ଅସୀମ ଶକ୍ତି ଭରି ରହିଛି। ଗୀତା ଅପେକ୍ଷା ତୁ ଅଧିକ ନିକଟତର, କାରଣ ତୁ ପ୍ରତ୍ୟକ୍ଷ ପୁରୁଷଙ୍କର ହାତଲେଖା। ତୁ ଯୁଗୋପଯୋଗୀ ଆଲୋକବର୍ତ୍ତିକା। ଚରମରେ ଏ ସମାଜରେ କିଏ କେତେ କଥା କହୁ ନାହାନ୍ତି ସତେ? ତୁ ସବୁ ଶୁଣୁଛୁ, ସବୁ ଜାଣୁଛୁ, ସବୁ ଶୁଣିବୁ, ଜାଣିବୁ, ବୁଝିବୁରେ ବାପ। ହେଲେ ତୋ ମତରେ ଅଟଳ ଅଚଳ ରହିବୁ। ମୋ ମତ ପଥ ଗତ ମୁଁ ତୋତେ ଜଣେଇଛି, ଶୁଣେଇଛି, ଦେଖେଇ ଦେଇଛି ପରା। କ'ଣ ଭୁଲିଗଲୁଣି କି ଧନ? ମୋ ସହିତ ଯୋଗସୂତ୍ର ରଖିଲେ ସିନା ମୁଁ ପୁଣି ଥରେ ଚେତେଇ ଦେବି, ବତେଇ ଦେବି। ସଂଯୋଗରୁ ଯୋଗ ହୁଏ, ସଂହତିରୁ ଶକ୍ତି ମିଳେ। ବିକାରଗ୍ରସ୍ତ ହୋଇ ଯୋଗସୂତ୍ର ଛିନ୍ନ କରିବୁ ନାହିଁ କି ବିକୃତ ଜୀବଧର୍ମରେ ପଡ଼ି ସଂହତି ହରାଇବୁ ନାହିଁ। ସଂଘ ସଙ୍ଗ ତ୍ୟାଗ କରିବୁ ନାହିଁ, ନଚେତ୍ ଠକିଯିବୁ ଯେ। ଖସରା ପଥରେ ପାଦ ଦେଇ ଖସଡ଼ି ପଡ଼ିବୁ ଯେ। ମୋର ବୋଲ ମାନିବୁ, ବୋଲକରା ହେବୁ। ମନକୁ ମେରୁ ପରି ଅଟଳ ରଖିବୁ ମୋ ବାୟା। ପରନିନ୍ଦା ପରକୁତ୍ସା ଗାଇ ବୁଲିବୁନି। ତୋ ମୁହଁରୁ ମୋ କଥା ଫୁଟି ବାହାରୁ। ପର କଥାରୁ ତୋତେ କ'ଣ ମିଳିବରେ? କିଏ କ'ଣ କଲା ତହିଁରୁ ତୋର କ'ଣ ଯାଏ ଆସେ? ତୁ କ'ଣ କରିଛୁ ନ କରିଛୁ ସେଇ ହିସାବ କଷି ଆମ କଥିତ ପଥରେ ପାଦ ଚାଲି ଅଟଳ ବିଶ୍ୱାସ ଓ ଆତ୍ମପ୍ରତ୍ୟୟର ସହିତ ଆଗେଇ ଚାଲିବୁ। ଭୂମିର ସନ୍ଧାନ କରିବା ପାଇଁ ମୁଁ କ'ଣ ତୋତେ ସମାଜକୁ ପଠେଇଛି? ବାପ, ତୁ ଭୂମାର ସନ୍ଧାନ କରିବୁ। ତୁ ସତ୍ୟ ସନାତନର ସନ୍ଧାନ କରିବୁ। ଆତ୍ମସ୍ଥ ହେବୁ। ଆପଣା ଭାବରେ ଆମକୁ ରସାଇ ମଜ୍ଜି ରଖିଥିବୁ। ଆମ ଭାବର ମନକୁ ରସାଳ କରିବୁ। ପୂର୍ଣ୍ଣାନନ୍ଦ ପାଇବୁ, ବ୍ରହ୍ମାନନ୍ଦ ହୋଇଯିବୁରେ। ନମ୍ର ହେବୁ ଧନମଣି ମୋର, ବିନୟୀ ହେବୁ। ଆତ୍ମବଡ଼ିମା ଗାଇ ବୁଲିବୁନି। ଅନ୍ୟମାନଙ୍କୁ ହେୟଜ୍ଞାନ କରିବୁନି। ସେମାନେ ତୋଠାରୁ କୌଣସି ଗୁଣରେ କମ୍ ନୁହନ୍ତି କି ତୁ ତାଙ୍କଠାରୁ ମଧ୍ୟ କୌଣସି ଗୁଣରେ ଅଧିକ ନାହୁଁ। ସାମ୍ୟଭାବ ପୋଷଣ କରିବୁ। ବୈଷମ୍ୟ ଆଣିବୁ ନାହିଁ। ଏହା ହିଁ ବିଷମ ସମସ୍ୟାର ଜନନୀ। ଆପଣା ବୟସ, ସାଧନା, ଶିକ୍ଷାଗତ ଯୋଗ୍ୟତାକୁ ଜାହିର କରି ଆପଣା ଅହଂସର୍ବସ୍ୱ ମତକୁ ଅନ୍ୟମାନଙ୍କ ଉପରେ ଜବରଦସ୍ତି ଲଦି ଦେବୁ ନାହିଁ। ତୁ ପରା ମୋ ମତକୁ ଲୋକସମାଜରେ ବପନ କରିବାର ଦାୟିତ୍ୱ ମୁଣ୍ଡେଇବାକୁ ଚାଲିଛୁ। ପୁଣି ତୋ ମତ ଆସିଲା କେଉଁଠୁ? ତୁ ପରା ଶରଣାଗତର ବାନା ଉଡ଼େଇଛୁ। ପୁଣି ପୌରୁଷ ଦେଖାଉଛୁ କିପରି? ହଁ, ପୁରୁଷାର୍ଥ ଦେଖାଇ ଚରମର ନିକଟତର ହେବାକୁ ସବୁବେଳେ ସାଧ୍ୟ ସାଧନା କରି ଚାଲିବୁ। ପ୍ରାପ୍ତିର ଦ୍ୱାରଦେଶରେ ପହଞ୍ଚିଗଲେ ତେଣିକି ଦୈବୀକୃତ ଉପରେ ନିର୍ଭର କରି ଶାନ୍ତ ସମାହିତ ହୋଇ ଧୈର୍ଯ୍ୟ ଓ ସ୍ଥୈର୍ଯ୍ୟର ସହିତ ଅପେକ୍ଷା କରିବୁ ବାପୁ। ଚରମରେ ମୋର କଳାମାଣିକ। ସମାଜରେ ଜୀବ ଆପଣା ଭାବରେ ଖେଳ ଖେଳୁଛି। ନିଜ ଇଚ୍ଛାକୁ ଇଷ୍ଟ ଇଚ୍ଛା ବୋଲି ପ୍ରଚାର କରି। ବଚନ ସର୍ବସ୍ୱ ବାକ୍ୟବୀରମାନେ ପ୍ରଚାରକ ନୁହନ୍ତିରେ। ସେମାନେ ପ୍ରତାରକ, ପ୍ରତ୍ୟାରକ। ସେମାନଙ୍କ କଥାରେ ପରତେ ଯିବୁ ନାହିଁଟି, ଠକିଯିବୁରେ ଧନମଣି, ଠକିଯିବୁ। ସେମାନଙ୍କ କଥା ଶୁଣି ପ୍ରତିବାଦ କରିବୁ ନାହିଁ। ଏ କାନରେ ପୂରେଇ ସେ କାନରେ କାଢ଼ିଦେବୁ। ସେମାନେ ଆତ୍ମପ୍ରଶଂସକ, ଆତ୍ମପ୍ରଚାରକ, ପ୍ରବଞ୍ଚକ, ପ୍ରତାରକ। ସେମାନଙ୍କଠାରୁ ନିଜକୁ ଦୂରେଇ ରଖିବୁ, ନିଜେ ଦୂରେଇ ରହିବୁ। ସେମାନେ ଈର୍ଷାପରାୟଣ, ହିଂସ୍ରୁକ। ଅହଙ୍କାରକୁ ଅନ୍ତଃକରଣରେ ସଞ୍ଚି ରଖି ତୋତେ ସେମାନେ ଈର୍ଷା କରନ୍ତି, ହିଂସା କରନ୍ତି। ସାମ୍ନାରେ ପ୍ରଶଂସା କରି ପଶ୍ଚାତରେ ନିନ୍ଦା କୁତ୍ସା ରଟନ୍ତି। ସେମାନେ ସର୍ପ ପରି କ୍ରୂର ଖଳ ଲୋକ। ଚରମ, ତୁ ମୁହୂର୍ତ୍ତ ସାଧନ କରୁଥିବୁ, ଧାରା ଧରି ଧରାଧାମରେ ଚଳୁଥିବୁ। ଆଳସ୍ୟର ଅବହେଳା କରିବୁ ନାହିଁ। ତୋତେ ଯାହା ବତାଇଛି, ତୋ ପାଇଁ ତାହା ହିଁ ପନ୍ଥା। ଅନ୍ୟ କିଏ କ'ଣ କରୁଛି ସେଥିକୁ ନଜର ତୋଳିବୁ ନାହିଁ। ତା ପାଇଁ ତା ପନ୍ଥା। ଦିବ୍ୟ ସତ୍ତା ଅନୁଭବ କରିବୁ। ଅନୁଭୂତିରେ ସେଇ ସତ୍ତାକୁ ତୋଳି ଧରିବୁ। ବିଶ୍ୱାସୀ ଭକ୍ତଜନଙ୍କୁ ଅନୁଭୂତି କରି ଭକ୍ତିଭାବ ଉଦ୍ରେକ କରିବୁ। ଅନ୍ୟକୁ ଆଦର ପ୍ରେମ କରିବୁ। ଅବିଶ୍ୱାସୀଙ୍କୁ କିଛି ହେଲେ କହିବୁ ନାହିଁ, ନୀରବ ରହିବୁ। ଅବିଶ୍ୱାସୀମାନେ ତୁଚ୍ଛ ତାଚ୍ଛଲ୍ୟ କରନ୍ତି। ବିକାରଗ୍ରସ୍ତ ଜୀବ ସେମାନେ। ବିକୃତ ଭାବ ନେଇ ଖେଳୁଛନ୍ତି। ଖେଳନ୍ତୁ ମନ ଇଚ୍ଛା। ଚିଟା ଲାଗିଲେ ବଳେ ବୁଝିଯିବେନି? ଭାବ ଭେଳିକିରେ ଆମେ ନଥାଉ। ଆମେ ପରା ଅନ୍ତରତମରେ ଆସନ ମାଡ଼ି ବସିଥାଉ। କର୍ମହୀନ ହେବୁ ନାହିଁରେ ଚରମ। ଆମେ କ'ଣ ସବୁବେଳେ ସବୁକଥା ସମସ୍ତଙ୍କୁ ନିଜେ କହିପାରିବୁ? ସେଥିପାଇଁ ଆମେ ଲୋକ ବାଛିଛୁ। ସେମାନଙ୍କୁ ନେଇ କାମ କରାଇ ନେଉଛୁ। ତାଙ୍କୁ ତୁ ଅବମାନନା କରିବୁ ନାହିଁ। ଆମ ବାର୍ତ୍ତା ସେମାନେ ନେଇ ତୋତେ ଦେଲେ ଶିରପାତି ଗ୍ରହଣ କରିବୁରେ ବାୟା। ବାଉଳା ହୋଇ ତାଙ୍କୁ ଅବମାନନା କଲେ ତୋର ଅହଙ୍କାର ମୁଣ୍ଡ ଟେକିବ। ଆମକୁ ଅବମାନନା କରିବା ଦୋଷ ଲାଗିବ ଯେ। ସାମାଜିକ ଅଭ୍ୟର୍ଥନାରେ ମଜ୍ଜିଯାଇ ଅସଲ ଲକ୍ଷ୍ୟପଥରୁ ଓହରି ଯିବୁ ନାହିଁ। ସ୍ୱାର୍ଥପରତା ଗୋଟିଏ ମାନସିକ ରୋଗ। ବ୍ୟକ୍ତିଗତ ସମ୍ପର୍କ ରଖି ଆତ୍ମିକ ଉନ୍ନୟନର ପଥରୋଧ କଲେ ଏହି ରୋଗ ଆକ୍ରମଣ କରେ। ଭୌତିକ ପ୍ରାପ୍ତି ପଛରେ ଜୀବ ଧାଇଁ ଧାଇଁ ବୋଧହୁଏ ମୁକ୍ତିପଥ ଆପଣା ଛାଏଁ ରୁଦ୍ଧ ହୋଇଯାଏରେ। ପାରମାର୍ଥିକ ଜୀବନ କଳଙ୍କିତ, କଳୁଷିତ, ବିଷାକ୍ତ ଓ ବିକୃତ ହୋଇଯାଏ। ସାବଧାନରେ ଥିବୁ। ଆମ ପ୍ରତି ଅବଧାନ କରି ରହିଥିବୁ। କେହି ତୋତେ ନ ଚିହ୍ନନ୍ତୁରେ ଚରମ। ତୁ ଅଚିହ୍ନା ଅଜଣା ହୋଇ ରହିଥା। ଏକମାତ୍ର ତିନି ପାଦ ପକାଇ ସମାଜକୁ ପଶିଛୁ। ଚତୁର୍ଥ ପାଦ ପକାଇବାକୁ ଯାଉଛୁ। ଏଥହୁଁ ଏତେ ତରବର କିଆଁ? ମୁହୂର୍ତ୍ତ ଆସିଲେ ତୋତେ ଖୋଜିବେ। ତୋତେ ହିଁ ଲୋଡ଼ିବେ। ତୁ ମଉଡ଼ମଣି ହୋଇ ଜଗତରେ ପ୍ରତ୍ୟେକ ଜୀବର ହୃଦୟସ୍ଥଳରେ ବିରାଜିବୁ ନାହିଁ? ତୋତେ ଛାଡ଼ି କ'ଣ କୀର୍ତ୍ତନ ହୁଏରେ? ମନ ଊଣା କରିବୁ ନାହିଁ ଧନ। କହିଛି ପରା ତୋତେ, ତଳମୁହାଁ ହୋଇ ମୌନ ରହି ଅନ୍ତଃସ୍ଥଳରେ ଆମରି ଭାବକୁ ମୂଳ କରି ଆମ ପ୍ରେମରସରେ ମଜ୍ଜି ରହିବୁ। ଧୈର୍ଯ୍ୟ ଧରିବୁ, ସ୍ଥିର ଶାନ୍ତ ହୋଇ ରହିଥିବୁ। ଆମେ ସୂକ୍ଷ୍ମରେ କ୍ରିୟା କରି ଚାଲିଛୁ, ଚାଲିବୁ। ତୋ ଉପରେ ଶୁଭ ନଜର ଢାଳି ଦେଇଛୁ, ଦେବୁ। ଭୟଶୂନ୍ୟ, ଶଙ୍କାହୀନ ହୋଇ ପାଦ ଗୋଟିଏ ଗୋଟିଏ ପକେଇ ଆଗେଇ ଚାଲ ମୋ ବାୟା। ସାମାଜିକ ପ୍ରଶଂସା, ପ୍ରତିପତ୍ତି, ଚାଟୁବାଣୀରେ ମୋହିଯିବୁ ନାହିଁ ରେ ଚରମ। ମୋର ଧନଟି ପରା। ଏସବୁ ଅଢ଼େଇ ଦିନିଆ, ଅନିତ୍ୟ। ନିତ୍ୟ ସତ୍ୟ ସନାତନ ଶାଶ୍ୱତ ଅବିନଶ୍ୱରର ସନ୍ଧାନୀ ହେବୁ। ନିଷ୍ଠା, ତ୍ୟାଗ, ପ୍ରେମ, ଆନ୍ତରିକତା, ସେବା ଆଦିର ଫଳ ଅମୃତମୟ। ତାହାହିଁ ତୋର ଧ୍ୟେୟ ହେଉ। ମୋର ବୀର ସନ୍ତାନ ହୋଇ ତୁ ଲକ୍ଷ୍ୟଭେଦ କର। ଅବିଚଳ ଅଟଳ ମେରୁ ସଦୃଶ ରହ। ଏହାହିଁ ତୋତେ ମୋର ଆଶୀର୍ବାଦ। ତୋର ପ୍ରତ୍ୟେକ ପଦକ୍ଷେପରେ ମୁଁ ତୋତେ କଲ୍ୟାଣ କରୁଛି। ପ୍ରଥମ ପାଦର ଆଶିଷ, ଦ୍ୱିତୀୟ ପାଦର ଆଶୀର୍ବାଦ ଏବଂ ତୃତୀୟ ପାଦର ଆଶୀର୍ବଚନକୁ ପଠନ, ପାଠନ, ମନନ, ସ୍ମରଣ, ଧ୍ୟାନ, କୀର୍ତ୍ତନ କରି ଚାଲିଥିବୁ। ମୁହୂର୍ତ୍ତକ ପାଇଁ ପାଶୋରି ବିସ୍ମରି ଯିବୁ ନାହିଁରେ ଗଳାମାଳି। ନୀଳ ରତନ ମୋ ଚରମରେ, ମୁଁ କଲ୍ୟାଣ ଦେଉଛି ତୋତେ। ତୋ ଜୀବନ କାଳରେ ଦିନଚର୍ଯ୍ୟାରେ ତୁ ଗୋଟିଏ ପରେ ଗୋଟିଏ ପାଖୁଡ଼ା ମେଲାଇ ବିକଶିତ ଅମଳିନ ପବିତ୍ର ଦ୍ୱିତୀୟ ପୁଷ୍ପ ହୋଇ ଆପଣାର ସୁଗୁଣ, ସୁଜ୍ଞାନ, ସୁକର୍ମ, ସୁବାକ୍ୟରେ ଏ ଧରାଧାମକୁ ସୁବାସିତ ସୁଭାସିତ କରି ତୋଳ। ଆପଣା ଭିତରେ ଗଚ୍ଛିତ ଶକ୍ତିର ସନ୍ଧାନ କର। ଲକ୍ଷ୍ୟ ପଥରେ ଏକଲୟରେ ଅତୁଟ ଅଟଳ ବିଶ୍ୱାସ ଓ ଆନୁଗତ୍ୟର ସହିତ ଆଗେଇ ଚାଲ। ତ୍ୟାଗ କର, ତ୍ୟାଗ। ତ୍ୟାଗର ଶକ୍ତି ଅମାପ। ତ୍ୟାଗରୁ ମୁକ୍ତି, ମୋକ୍ଷ, ନିର୍ବାଣ ମିଳେ। ତୋତେ ଏହା ପ୍ରାପ୍ତ ହେବ ହିଁ ହେବ। ଆମେ ପରା ସର୍ବଦା ତୋ ପାଖେ ପାଖେ ରହିଛୁ। ଆଖି ଖୋଲି ଦେଖରେ ବାୟା। ତୋ ଚଲାପଥକୁ ମୁକ୍ତି ମଶାଲରେ କିଏ ଆଲୋକିତ କରିଛି, ଚିହ୍ନି ପାରୁନୁ? ଭଲ ଭାବରେ ନିରିଖି ଦେଖ। ଚିହ୍ନିବୁ, ନିଶ୍ଚୟ ଚିହ୍ନିବୁ। ନିଜେ ଚିହ୍ନି ଅନ୍ୟ ସମସ୍ତଙ୍କୁ ଚିହ୍ନାଇ ଦେବୁ। ପୂର୍ଣ୍ଣିମା ଚନ୍ଦ୍ରର ଜ୍ୟୋତ୍ସ୍ନା ବିଛେଇ ଦେବୁ ରେ ମୋର ଅମୃତ ପୁତ୍ର। ପୁଣି ଥରେ ମୋ କୋଳକୁ ଫେରିଆରେ ଚରମ, ମୋ କୋଳକୁ ଫେରିଆ। ଇତି ତୋର ଚିରମଙ୍ଗଳକାଙ୍କ୍ଷୀ ପିତା ଶ୍ରୀ ଗୁରୁସ୍ୱାମୀ।